ଯେ ଆପ୍ଲାଏ ତ ସମସ୍ତେ କରିଦେଇଛନ୍ତି, ସରକାର ତାର ଆଗ ପାଇଗଲେ ଯିଏ, ପଛ ପାଇଗଲେ କିଏ, ତା ଭିତରେ ଆମେ ତ 25,11,000 ଲୋକଙ୍କୁ ଦେଇଛୁ। ଓଡ଼ିଶାରେ କେଉଁ କେଉଁ ଜାଗାକୁ କେଉଁ ଢଙ୍ଗରେ ବଢ଼େଇବ।
ମ୍ୟାଡ଼ାମ୍, ସୁଭଦ୍ରା ଯୋଜନାକୁ ଯଦି ପଚାରିବା, ଏପର୍ଯ୍ୟନ୍ତ ହେଇଛନ୍ତି ଏବଂ ଅଯୋଗ୍ୟ ହିତାଧିକାରୀ କିଛି ଚିହ୍ନଟ ହେଲେ?
ଦେଖନ୍ତୁ, ମୁଁ 2 ଦିନ ତଳେ ଯେତିକି ରିଭ୍ୟୁ ନେଇଥିଲି, 92 ଲକ୍ଷ ପାଖାପାଖି ଆପ୍ଲାଏ କରିସାରିଥିଲେ। ଆମେ ତ 25,11,000 ଲୋକଙ୍କୁ ଦେଇଛୁ ପାଖାପାଖି। ମୋତେ ଲାଗୁଛି ଆଉ ଗୋଟେ ୱିକ୍ ଭିତରେ ଆମେ 1 କ୍ରୋଡ଼ ଆପ୍ଲିକେସନ୍ ନେଇଯିବୁ। କିନ୍ତୁ eKYC authentication ଆ ପାଇଁକି ଟିକେ ଟାଇମ୍ ଲାଗୁଛି। ପୁଣି ସୁଭଦ୍ରା କୋଟିଏ ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଯେଉଁ 1, 2, 3, 4 ସ୍ଲାବ୍ ହେବ, ସେ ସ୍ଲାବ୍ ଏବେ ଆ ଭିତରେ ଫାଇନାଲ୍ ହେବ, ପୁଣି ଲୋକଙ୍କୁ ଦିଆଯିବ।
ଅଯୋଗ୍ୟ ହିତାଧିକାରୀ କିଛି ୟା ଭିତରେ ବାହାରିଛନ୍ତି କି, ଯେଉଁମାନେ ଆବେଦନ?
ନାଇଁ, ଅଯୋଗ୍ୟ ମତଲବ ଯେ ଆପ୍ଲାଏ ତ ସମସ୍ତେ କରିଦେଇଛନ୍ତି। ସରକାର ତାର ମାନେ ଭେରିଫିକେସନରେ ଦେଖିବ କି ସେଇ କ୍ରାଇଟେରିଆ ଭିତରେ ଆସୁଛନ୍ତି କି ନାହିଁ, ଇନକମ୍ ଟ୍ୟାକ୍ସ ପେଇ ଅଛନ୍ତି କି ନାହିଁ, ଜଷ୍ଟ ଖାଲି ଚେକ୍ କରିକିରି ଦେଇଦେବା କଥା। ମୋତେ ଲାଗୁଛି ଏଥରରେ 25,11,000 ଯେତେବେଳେ ଆମେ ଦେଲୁ, ଆମେ ଆଶା କରୁଥିଲୁ ବୋଧେ 80% ଲୋକଙ୍କ ପାଖେ ଆମେ ସକ୍ସେସ୍ ହେଇଯିବୁ। କିନ୍ତୁ ଏଥର 25 ଲକ୍ଷ 11କୁ 25 ଲକ୍ଷ 11ଙ୍କ ପାଖେ ଆମେ ପହଞ୍ଚେଇବାରୁ ଜଣା ହେଲା କି ଆମେ ଯେଉଁ ପେ ସିଷ୍ଟମ୍ ଏକଦମ କମ୍ଫର୍ଟ ଅଛି, ତେଣୁ ଆମେ କୋଟିଏକୁ ଜଲ୍ଦି ରିଚ୍ କରିଯିବୁ।
ଅନେକ ଜାଗାରେ ଅଭିଯୋଗ ମଧ୍ୟ ଆସୁଛି, ସେମାନେ ପଇସା ପାଉନାହାନ୍ତି, ବିଭିନ୍ନ ଜାଗାରେ ମଧ୍ୟ ଗଣ୍ଡଗୋଳ ମଧ୍ୟ ସୃଷ୍ଟି ହେଉଛି।
ହବ ଟିକେ, ମୁଁ ତ ବାର ବାର କହିଛି ଟିକେ ଧୈର୍ଯ୍ୟ ଧରିବାକୁ। କୋଟିଏ ଲୋକଙ୍କୁ ଦେଖନ୍ତୁ, ମାର୍ଚ୍ଚ 8 ବେଳେ ଏ ସମସ୍ୟା ରହିବନି। ପ୍ରଥମରୁ ଏଣ୍ଟ୍ରି କରିବା ପାଇଁକି ଟିକେ କଷ୍ଟ ବା କୋଟିଏ ଦେବା ପାଇଁ କଷ୍ଟ ହେଉଛି। କିନ୍ତୁ ଯେତେବେଳେ ମାର୍ଚ୍ଚ 8 ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇ ସାରିଥିବୁ ପ୍ରଥମ କିସ୍ତି, ମାର୍ଚ୍ଚ 8ରେ ଏକାବେଳେକେ ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ଦେବୁ। ତେଣୁ ଆ ଦେହରେ ଟିକେ ଅପେକ୍ଷା କରିବା କଥା। ଆଗ ପାଇଗଲେ ଯିଏ, ପଛ ପାଇଗଲେ କିଏ, ତା ଭିତରେ ଟିକେ ହେବ, କିନ୍ତୁ ସମସ୍ତେ ଅପେକ୍ଷା କରିବା କଥା, ସମସ୍ତେ ପାଇବେ।
ମହିଳା ମେମ୍ବରସିପ୍।
ମହିଳାମାନଙ୍କ ପାଇଁ ସବୁଠୁ ଭଲ ପାର୍ଟି ହେଲା ଭାରତୀୟ ଜନତା ପାର୍ଟି। ଏପର୍ଯ୍ୟନ୍ତ ରାଜ୍ୟରେ କେହି ଉପମୁଖ୍ୟମନ୍ତ୍ରୀ ମହିଳା ନଥିଲେ। ମୁଁ ପ୍ରଥମ ଥର MLA ଆଉ ପ୍ରଥମ କରି ରାଜ୍ୟର ଉପମୁଖ୍ୟମନ୍ତ୍ରୀ। ତେଣୁ ମୁଁ ଭାବୁଛି ମୋ ଦଳକୁ ମହିଳାମାନେ ସର୍ବାଗ୍ରେ ଭାବିବେ କି ଏଇ ପାର୍ଟିରେ ମହିଳାଙ୍କୁ ଭଲ ସଫଳତା ମିଳିବ। ତେଣୁ ଏଥର ଯେଉଁ ମେମ୍ବରସିପ୍ କ୍ୟାମ୍ପେନ୍ ପାର୍ଟିର ଚାଲୁଛି, ସେଥିରେ ମହିଳା ମେମ୍ବରସିପ୍ ଏକ ଦୃଷ୍ଟାନ୍ତମୂଳକ ଭାବେ ବଢ଼ିବ, ଆମ ସମସ୍ତଙ୍କର ଅପେକ୍ଷା ଅଛି। ଦେଖନ୍ତୁ, 27 ତାରିଖରେ ଆସୁଛି ୱାର୍ଲଡ ଟୁରିଜିମ୍ ଡେ। ସେଇଦିନ ଆପଣମାନେ ଜାଣିପାରିବେ କି ଆସନ୍ତା ବର୍ଷ ପାଇଁ ଟୁରିଜିମ୍ର ପ୍ରସ୍ତୁତି କ'ଣ ଅଛି ଆଉ tourism as per Modi guarantee manifesto, ଆମ ସଂକଳ୍ପ ପତ୍ର ଆଧାରରେ ଏ ବିଭାଗ ଓଡ଼ିଶାରେ କେଉଁ କେଉଁ ଜାଗାକୁ କେଉଁ ଢଙ୍ଗରେ ବଢ଼େଇବ, ତାର ଖୁଲାସା ଆମେ ସେପ୍ଟେମ୍ବର 27ରେ କରିବୁ।